ଆମ ସାମ୍ବାଦିକ ନିହାର ରଞ୍ଜନ ଜେନାଙ୍କୁ ସୋସିଆଲ ମିଡିଆ ଫେସବୁକ୍ ମାଧ୍ୟମରେ ଧମକ ଏବଂ ଅଶ୍ଳୀଳ ଅଭଦ୍ରାମି। କରୋନା ମହାମାରୀକୁ ଖାତିର ନ କରି କାର୍ଯ୍ୟ କରୁଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ସରକାର କରୋନା ଯୋଦ୍ଧା ଆଖ୍ୟା ଦେବା ସହିତ ତାଙ୍କ ପ୍ରତି ଦୁର୍ବ୍ୟବହାରକୁ ଜମାରୁ ବରଦାସ୍ତ କରାଯିବ ନାହିଁ ବୋଲି ଅନେକ ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବା ବେଳେ ନିହାର ରଞ୍ଜନ ଜେନା ମାନବ ଅଧିକାର କର୍ମୀ ଏବଂ ଆମ ସାମ୍ବାଦିକ ଭାବରେ ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରୁଥିବା ବେଳେ ଅନେକ ଦୁର୍ନୀତିପୂର୍ଣ୍ଣ ଖବର ପ୍ରସାରଣ କରି ସ୍ଥାନୀୟ ଅଞ୍ଚଳରେ ଗରିବମାନଙ୍କୁ ନ୍ୟାୟ ଦେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଓଦଳା ବ୍ଲକ ଅଧୀନ ରାଢ଼ୁ ଅଞ୍ଚଳର ଲୋଇପା କଲେଜର ଦୁର୍ନୀତି ଖବର ଅଞ୍ଚଳରେ ଖୁବ୍ ଚହଳ ସୃଷ୍ଟି କରି ଜନତାଙ୍କର ଆଦୃତ ହୋଇଥିବା ବେଳେ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ଆଦିକନ୍ଦ ଦେଙ୍କର ସାନ ଭାଇ କମଳାକାନ୍ତ ଦେ ସୋସିଆଲ ମିଡିଆ ଫେସବୁକ୍ ମାଧ୍ୟମରେ ଅନେକ ଅସଭ୍ୟ ଭର୍ତ୍ସନା କରିବା ସହିତ ମାରପିଟ କରିବାର ଧମକ ମଧ୍ୟ ଦେଇଛନ୍ତି। ଭାରତର ହିନ୍ଦୁମାନଙ୍କ ସଂସ୍କୃତିକୁ ଭୁଲି କେତୋଟି ବାପର ପୁଅ ବୋଲି ପ୍ରଶ୍ନ ପଚାରିଛନ୍ତି। ଆମେ ମଧ୍ୟ ଠିକ୍ ସେଇ ପ୍ରଶ୍ନ ତାଙ୍କୁ ପଚାରୁଛୁ। ଆଗ ସେ ସ୍ପଷ୍ଟୀକରଣ ଦିଅନ୍ତୁ, ନାବାଳିକା ଝିଅକୁ କେଉଁ କାନୁନ ବଳରେ ସେ ଅପହରଣ କରି ନିଜ ଘରେ ରଖିବାରେ ସକ୍ଷମ ହୋଇପାରିଛନ୍ତି? ଏମିତିକା ଅଭଦ୍ରାମୀରେ ଆମ ସାମ୍ବାଦିକ ନିଜର ଭାରସାମ୍ୟ ହରାଇବା ସ୍ୱାଭାବିକ କଥା। ପରିବାର ବର୍ଗ ଶୋକାକୁଳ ଏବଂ ଭୟର ବାତାବରଣ ଭିତରେ ରହୁଥିବା ବେଳେ ନୀଳଗିରି ଥାନାରେ ଆଇନର ଆଶ୍ରୟ ନେଇଛନ୍ତି। ଅନେକ ସାମ୍ବାଦିକ ବନ୍ଧୁ ଏନେଇ ସହଯୋଗ ମଧ୍ୟ କରିଛନ୍ତି। ସହଯୋଗ କରିଥିବାରୁ ବନ୍ଧୁମାନଙ୍କୁ ଭାରତ ନ୍ୟୁଜ୍ ତରଫରୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ କିପରି ଜଣେ ସାମ୍ବାଦିକ ନ୍ୟାୟ ପାଇବ ସେଥିପ୍ରତି ସହଯୋଗ କରିବା ପାଇଁ ଆମେ ବିନମ୍ର ଅନୁରୋଧ ମଧ୍ୟ କରୁଛୁ। ଜନତା ମଧ୍ୟ ସହଯୋଗ କରିବା ପାଇଁ ବିଶେଷ ଅନୁରୋଧ। ଏ ସମାଜରୁ ଦୁର୍ନୀତିକୁ ଦୂର କରିବା ଏବଂ ଜନତାଙ୍କୁ ନ୍ୟାୟ ଦେବା ପାଇଁ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ପୋଲିସ ବନ୍ଧୁ ଏବଂ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।
ମୋ ନାଁ ନିହାର ରଞ୍ଜନ ଜେନା। ମୁଁ ଜଣେ ମାନବ ଅଧିକାରର କର୍ମୀ ଅଛି ବାଲେଶ୍ୱର ଜିଲ୍ଲାରେ ଏବଂ ବର୍ତ୍ତମାନ ଭାରତ ନ୍ୟୁଜ୍ରେ ମୁଁ ରିପୋର୍ଟିଂ କରୁଛି। ତ
କ'ଣ ହେଇଛି ଘଟଣା?
ଏ ରିପୋର୍ଟିଂ କରୁଥିଲା ବେଳେ ଲୁଇପା କଲେଜରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ସେ ଖବର ମୁଁ କରିଛି। ଏବଂ ଦେ ପରିବାରରେ ଯେଉଁ ଆଦିକନ୍ଦ ଦେ ଅଛନ୍ତି ସେଠି ପ୍ରିନ୍ସିପାଲ, ତାଙ୍କ ପରିବାରରେ ଦୁଇଟି ଇନ୍ଦିରା ଆବାସ ମଧ୍ୟ ଚଞ୍ଚକତା ପୂର୍ବକ ସରକାରଙ୍କ ଠାରୁ ହାତେଇଛନ୍ତି ଏବଂ ଘରେ ରେସନ ରଖି ବଣ୍ଟନ କରୁଛନ୍ତି। କୌଣସି ଘରେ ରଖିକି ରେସନ ବଣ୍ଟନ କରିବାର ସରକାରଙ୍କର କୌଣସି ନିୟମ ନଥିଲା ବେଳେ ସେ ଘରେ ରଖିକି ମଧ୍ୟ ରେସନ ବଣ୍ଟନ କରୁଛନ୍ତି। ଏଥିସହିତ ତାଙ୍କ ପୁଅ ଜଣେ ନାବାଳିକା ଝିଅକୁ ଉଠେଇ ନେଇକି ତାଙ୍କ ଘରେ ରଖିଛି। ଆଇନଗତ ଭାବରେ ସେ ବିବାହ କରିନାହିଁ, କିନ୍ତୁ ଘରେ ରଖିଛି, ବଳପୂର୍ବକ ବୋଧେ ରଖିଛି। ଯାହା ନ୍ୟୁଜ୍ ମୁଁ କରୁଛି, ଯାହାଫଳରେ ସେମାନେ ରାଗିକି ଉତ୍ତ୍ୟକ୍ତ ହେଇକି କାଲି ସନ୍ଧ୍ୟାବେଳେ ମୋତେ ବାରମ୍ବାର ଫେସବୁକ୍ ମାଧ୍ୟମରେ ତୋତେ ମାରିଦେବୁ, ଗୋଟିଏ ବାପର ପୁଅ ନା, ତମେ କ'ଣ ସାମ୍ବାଦିକତା କରୁଛୁ, ଆମେ ତୋତେ ଦେଖିନୁ, ବିଭିନ୍ନ ପ୍ରକାର ଆଳରେ ମୋତେ ଧମକ ଚମକ ଦେଉଛନ୍ତି। ସେମାନେ ମିଛ ଯେଉଁ ଏଫଆଇଆର୍ କରିଛନ୍ତି, ଏହାର ତଦନ୍ତ ଆପଣମାନେ କରନ୍ତୁ। ମୁଁ ଜଣେ ସାମ୍ବାଦିକ ଭାବରେ ଆପଣମାନଙ୍କୁ ମଧ୍ୟ ମୋର ଭାଇ ହିସାବରେ ଏ କର୍ତ୍ତବ୍ୟ ନ୍ୟସ୍ତ ଦେଉଛି। ସତ ପଦାକୁ ବାହାର କରନ୍ତୁ ଏବଂ ମୋତେ ନ୍ୟାୟ ମିଳୁ। ଯେଉଁ ବର୍ତ୍ତମାନ ମୋତେ ଧମକ ଚମକ ମିଳୁଛି, ମୁଁ ବର୍ତ୍ତମାନ ରହିପାରିବି ନାହିଁ। ଯେଉଁ ଭଳିଆ ପରିସ୍ଥିତି ହେଲାଣି, ମୋ ଉପରେ ଯେଉଁ ଆକ୍ରମଣର ଆଶଙ୍କା ରହିଛି, ମୁଁ ବର୍ତ୍ତମାନ ଯେଉଁ ଭୟଭୀତ ଅବସ୍ଥାରେ ରହିଛି, କାଲିଠାରୁ ମୁଁ ଅଲଗା ଆଡ଼େ ଲୁଚିକି ରହୁଛି ଏବଂ ଯେଉଁ ଆଶ୍ରୟ ନେଇଛି। ତେଣୁ ମୋତେ ଯଥାଶୀଘ୍ର ଗଣମାଧ୍ୟମ ପ୍ରତିନିଧିଙ୍କମାନଙ୍କ ଜରିଆରେ, ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି ହେଇ ମଧ୍ୟ ସମସ୍ତଙ୍କ ପାଖରୁ ସାହାଯ୍ୟ ମାଗୁଛି, ମୋତେ ସାହାଯ୍ୟ କରନ୍ତୁ ଏବଂ ଏହାର ନ୍ୟାୟ ଦିଅନ୍ତୁ। ଏ ଯେଉଁ ଚାଲିଛି ଲୁଟ୍ ତରାଜ ଏବଂ ଯେଉଁ ଅନ୍ୟାୟ ଚାଲିଛି ଦେ ପରିବାର ଭିତରେ, ତାକୁ ତୁରନ୍ତ ପର୍ଦ୍ଦାଫାଶ କରନ୍ତୁ ସମସ୍ତେ ସାମ୍ବାଦିକମାନେ ମିଶି। ଧନ୍ୟବାଦ।